ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ ବ୍ଲକର ଉପାନ୍ତ ଅଞ୍ଚଳ ତୋହରା ପଞ୍ଚାୟତରେ ଭିତ୍ତିପ୍ରସ୍ତର ସ୍ଥାପନ ତଥା ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସାମାଜିକ ସୁରକ୍ଷା ବିଭାଗ, ଓଡିଶା। ମନ୍ତ୍ରୀଙ୍କ ଗସ୍ତ ଅବସରରେ ଉମରକୋଟ ବ୍ଲକର ତୋହରାଠାରୁ ଯୋଡ଼ିଡଙ୍ଗରି ରାସ୍ତା, ଯାହାକି ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ 7 କୋଟି ବ୍ୟୟ ବରାଦରେ ଆରମ୍ଭ ହେବାକୁ ଥିବା ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମନ୍ତ୍ରୀ ନିଜ ଅଭିଭାଷଣରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ଉନ୍ନତିମୂଳକ ଯୋଜନା ବିଷୟରେ ଲୋକଙ୍କୁ ବିସ୍ତାର ରୂପେ ବୁଝାଇଥିଲେ। ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଲୋକଙ୍କର ସରକାରରେ ସଡ଼କ ପରିବହନ ଓ ଗମନାଗମନ ଭିତ୍ତିଭୂମି ସୁଦୃଢ଼ ହେଉଛି। ଏହି ରାସ୍ତା ନିର୍ମାଣ ହେତୁ ସ୍ଥାନୀୟ ଲୋକଙ୍କ ଯାତାୟାତ ସେବାକୁ ଆହୁରି ସୁଗମ କରିବା ସହିତ ଅଞ୍ଚଳର ଅର୍ଥନୈତିକ ଉନ୍ନତିକୁ ଗତି ଦେବ। ସେହିପରି ଯୋଡ଼ିଡଙ୍ଗରିଠାରେ 7 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନୂତନ କମ୍ୟୁନିଟି ସେଣ୍ଟର ଗୃହର ଶୁଭ ଉଦ୍ଘାଟନ ସହିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ନିର୍ମାଣ ବିଭାଜନର ଉମରକୋଟ ନିର୍ବାହୀ ଯନ୍ତ୍ରୀ ଓ ଗ୍ରାମ୍ୟ ନିର୍ମାଣ ଉପଖଣ୍ଡର ଉମରକୋଟର ନିର୍ବାହୀ ଯନ୍ତ୍ରୀ, ରାଜ୍ୟ ସମ୍ପାଦକ ରମେଶ ସାହୁ, ମନ୍ତ୍ରୀ ପ୍ରତିନିଧି ଅଶୋକ ପାଢ଼ୀ, ତୋହରା, କୁର୍ସୀ, ଯୋଡ଼ିଡଙ୍ଗରି ଓ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଓ ଭାଜପା କର୍ମୀଙ୍କର ଉପସ୍ଥିତି ରହିଥିଲା।
ଦେଖନ୍ତୁ, ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ଲୋକଙ୍କ ପ୍ରତିନିଧି। ଲୋକ ଅନେକ ସମସ୍ୟା ନେଇ, ଗ୍ରିଭାନ୍ସ ନେଇ ଆମ ପାଖକୁ ଆସନ୍ତି। ସକାଳେ ଆମେ 6ଟାରେ ଉଠୁ ଉଠୁ ଲୋକ ଆମ ପାଖକୁ ଆସନ୍ତି। ଆଜି ବି ମୁଁ ସକାଳେ 6ଟାରେ ଉଠିଛି ଏବଂ ସକାଳେ 6ଟାରୁ ଉଠିଲା ପରେ ମୁଁ ପ୍ରଥମେ କିଛି ଲୋକଙ୍କର ଗ୍ରିଭାନ୍ସ ଶୁଣିଲି। କିଛି ଲୋକଙ୍କ ଗ୍ରିଭାନ୍ସ ଶୁଣିଲା ପରେ ଫେର ଆଜି ମା ପାଇଁ ବୃକ୍ଷଟିଏ ଯେଉଁ ଥିଲା, ଆଜି ଆମେ ବୃକ୍ଷରୋପଣ କରିଛେ ଉମରକୋଟ ବନାଞ୍ଚଳର ସହଯୋଗରେ। ଏବଂ ବୃକ୍ଷରୋପଣ ସରିଲା ପରେ ଫେର ଲୋକଙ୍କର ଗ୍ରିଭାନ୍ସ ପାଖାପାଖି 3ଟା ପର୍ଯ୍ୟନ୍ତ ଆଜି ଲୋକଙ୍କର ଗ୍ରିଭାନ୍ସ ଶୁଣିଲି। ଯେହେତୁ ମୁଁ ଅଞ୍ଚଳକୁ କାଲି ଆସିଛି, କାଲିଠୁ ଆଜି ଅନେକ ଲୋକ ଜାଣିଲା ପରେ ଏରିଆର ସମସ୍ୟା ନେଇକିନା ସେମାନେ ଆସିଥିଲେ, ତାଙ୍କ କଥା ଶୁଣିଲି। ପରବର୍ତ୍ତୀ ସମୟରେ ପୁଣି ପାର୍ଟି ଅଫିସରେ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଟିଂ ରଖିଲି ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଟିଂ ସରିଲା ପରେ ମୁଁ ପୁଣି ଥରେ କୃଷି ହାଇସ୍କୁଲକୁ ଗଲି, ଯେଉଁଠିକି PM Shri school ଆମେ କରିଛେ। ଏ ବର୍ଷ ଆମ ସରକାର ଆସିଲା ପରେ ଓଡ଼ିଶାରେ ଯେଉଁ ପାଖାପାଖି ଆମେ 700ରୁ ଉର୍ଦ୍ଧ୍ୱ ଆମେ PM Shri school ପାଇଲୁ। ସେଇଭଳି କୃଷିରେ ଗୋଟେ PM Shri school ହେଇଛି। PM Shri school visit କଲି, ସେଠି ଯାଇ ଶିକ୍ଷକମାନଙ୍କ ସହିତ ବାକିମାନଙ୍କ ସହିତ ଆଲୋଚନା କଲି। ପରବର୍ତ୍ତୀ ସମୟରେ ଏରିଆରେ ଫେର ନୂଆ ରାସ୍ତାର ଗୋଟେ ଶୁଭ ଦେଲି, ଯେଉଁଠିକି ଦୀର୍ଘ ଦିନ ଧରି ତୋହରା ଟୁ ଯୋଗୀଡ଼ଙ୍ଗରି, ଯେଉଁଠି ଶିବ ମହାପ୍ରଭୁ ବି ଅଛନ୍ତି ଯୋଗୀଡ଼ଙ୍ଗରିରେ, ଯେଉଁଠି ଅନେକ ଦର୍ଶକ ବି ଯାଆନ୍ତି, କିନ୍ତୁ ସେଠି ରାସ୍ତା ନଥିଲା, ବହୁ ଦିନର ଡିମାଣ୍ଡ ଥିଲା। କିନ୍ତୁ ଆମେ ସମସ୍ତେ ପ୍ରୟାସ କରି ଆଜି 7 କୋଟି ଟଙ୍କାର ତୋହରାରୁ ଯୋଗୀଡ଼ଙ୍ଗରି 10 କିଲୋମିଟର ଜାଗା ପାଇଁ 7 କୋଟି ଟଙ୍କା ମଞ୍ଜୁର ହେଇଛି, ତାର ଆଜି ଶୁଭ ପଡ଼ିଛି। ନିଶ୍ଚୟ ଯେଉଁ ରାସ୍ତା ହେବ, ଲୋକମାନେ ଖୁସି ଅଛନ୍ତି। ବହୁ ଦିନ ଅପେକ୍ଷା ଆଜି ସଫଳ ହେଇପାରିଛି। ନିଶ୍ଚୟ ଏମିତି ଲୋକଙ୍କର ବିଭିନ୍ନ ସମସ୍ୟା ରହୁଛି। ଆମେ ଗତ ଦିନମାନଙ୍କରେ ବି ମୁଁ ଯେତେବେଳେ ବିଧାୟକ ଥିଲି, ସବୁ ଗାଁ ଗାଁକୁ ବୁଲିଥିଲି, ଲୋକଙ୍କ ସହିତ ମିଶିଥିଲି। ଆଜି ବି ଲୋକଙ୍କର ଆମ ଉପରେ ଯେଉଁ ଆଶା ଭରସା ଅଛି, ଯେହେତୁ ଆମେ ମନ୍ତ୍ରୀ ହେଲା ପରେ ଅଞ୍ଚଳକୁ ସମୟ ଦେବା, ଆଗରେ ଆମେ ଯେତେ ସମୟ ଦେଉଥିଲୁ ତାଠୁ ବର୍ତ୍ତମାନ ସମୟ ଦେବା କମୁଛି। ତ ନିଜ ଏରିଆ ଗସ୍ତ ପରେ ଆମେ କେମିତି ଆମର ସବୁ ସମୟ ଯାକ ଠିକ୍ ଭାବରେ ନିୟୋଜିତ ହେଇପାରିବ, ଆମ ଲୋକଙ୍କୁ ଦେଇପାରିବୁ। ଆଉ ଯେହେତୁ ଲୋକ ଭରସା କରି ଆମ ପାଖକୁ ଆସୁଛନ୍ତି, ଆମ ପାଖରେ କିଛି ସମସ୍ୟାର ସମାଧାନ ହେବ ଇଏ ଭରସା ରହିଛି। ନିଶ୍ଚୟ ତାଙ୍କ ସହିତ ମିଶିବା, ତାଙ୍କୁ ଆଶ୍ୱାସନା ଦେବା, ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେବ ତାକୁ ସମାଧାନ କରିବା, ଏସବୁ କାର୍ଯ୍ୟ ଲାଗି ରହୁଛି। ତେଣୁ ଲୋକ ଯେତେବେଳେ ଛାଡ଼ୁନାହାନ୍ତି, ଆମେ ତ ଲୋକଙ୍କୁ ସମୟ ଦେବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଯେତେ ସମୟ ଆମେ ତାଙ୍କ ସହିତ ଦେଇପାରିବା, ତାଙ୍କର କାର୍ଯ୍ୟ କରିପାରିବା, ତାଙ୍କ କାମ କଲେ ଆମକୁ ଖୁସି ଲାଗୁଛି। ତେଣୁ ନିଶ୍ଚୟ ଆଜିର ଏଇ ବ୍ୟସ୍ତତା ଭିତରେ ବି ଆମେ ନିଶ୍ଚୟ ଅଧିକାରୁ ଅଧିକା ସମୟ ଆମେ ଲୋକଙ୍କୁ ଦେବା ପାଇଁ ପ୍ରୟାସ କରିବା ପାରୁ ପର୍ଯ୍ୟନ୍ତ। Thank you.
ଆଜ୍ଞା, ମୋ ନାଁ ଦାସ ସାନ୍ତା, ଏ ଯୋଗୀଡୁଙ୍ଗର ଗୋଟେ ମୁଖ୍ୟ ଅତିଥି ହିସାବରେ।
ଆପଣଙ୍କ ଗାଁକୁ ଆଜି ମନ୍ତ୍ରୀ ଆସିଥିଲେ ଗୋଟେ ରାସ୍ତାର ଉଦ୍ଘାଟନ କରିବା ପାଇଁ। ରାସ୍ତା ପାଇଁ କେତେ ବର୍ଷ ହେଲାଣି ଆପଣ ଦାବି କରି ଆସୁଥିଲେ?
ରାସ୍ତା ପାଇଁ ଆମେ ପାଖାପାଖି 10 ବର୍ଷ ହେଉଥିଲା ଆଜ୍ଞା। ଯାହା MLA ହେଇକି ଥିଲା, ସେଥିପାଇଁ ଆମେ ଦାବି କରିଥିଲୁ। ଆଜି ହେଲା, ସେ ଉଦ୍ଘାଟନ କରିବା ପାଇଁ ଆସିଥିଲେ।
କେତେ ଟଙ୍କା, କେତେ କିଲୋମିଟର ରାସ୍ତା ହେଇଛି ଏଇଟା?
ଆଜ୍ଞା, କହିବା ହିସାବରେ 10 କିଲୋମିଟର କହୁଛି।
ରାସ୍ତା ଆଗରୁ କଣ୍ଡିସନ କ'ଣ ଥିଲା ଆଉ ଏବେ ଆରମ୍ଭ ହେଲା ପରେ କେତେ ଖୁସି ଅଛି?
ରାସ୍ତା ତ ଆଗେ ବହୁତ ଲୋକ ଦେଖିଛନ୍ତି ଆଗା, ବହୁତ ଖରାପ ଥିଲା ଆଜ୍ଞା।
ଆଜି ଆହୁରି ଗୋଟେ କମ୍ୟୁନିଟି ସେଣ୍ଟର ବି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ।
ହଁ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ମନ୍ତ୍ରୀ ଆଜ୍ଞାକୁ।
କେତେ ଟଙ୍କା ଦେଇଛନ୍ତି କମ୍ୟୁନିଟି?
ଆଜି କମ୍ୟୁନିଟି ସେଣ୍ଟର ପାଇଁ 7 ଲକ୍ଷ ବୋଲିକରି ଏବେ ଉଦ୍ଘାଟନ କରିକି ଯାଇଛି।
ଆପଣ ଗାଁ ଲୋକ ଏଥିରେ ଖୁସି ଅଛନ୍ତି?
ହଁ ଆଜ୍ଞା, ବହୁତ ଖୁସି ଅଛୁ।
ଦେଖନ୍ତୁ, ଆଜି ଆମେ ଯୋଗୀଡଙ୍ଗରି ଗାଁକୁ ଆସିଛୁ। ତୋହରାରୁ ଯୋଗୀଡଙ୍ଗରି ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା ଗତ ଦିନରେ ବଡ଼ କଦର୍ଯ୍ୟ ଥିଲା। ଏ ଅଞ୍ଚଳରେ ଲୋକଙ୍କର ଯାତାୟାତ ପାଇଁ ଅସୁବିଧା ହେଉଥିଲା। ଆମେ ତାକୁ ଅନୁଭବ କରିଥିଲୁ ଏବଂ ସେଇ ରାସ୍ତାକୁ ଆମେ କେମିତି ପକ୍କା ରାସ୍ତା କରିବୁ ତା ପାଇଁ ଆମେ ପ୍ରୟାସ କରିଥିଲୁ। ଆଜି ଆମର ପ୍ରୟାସ ଆଜି ସଫଳ ହେଇପାରିଛି। ଆଜି ସେଇ ରାସ୍ତାରୁ ଆଜି ଆମେ ଶୁଭ ଦେଇଛୁ। ସରକାରଙ୍କ ତରଫରୁ 10 କୋଟି ଟଙ୍କା, 10 କିଲୋମିଟର ରାସ୍ତା ପାଇଁ 7 କୋଟି ଟଙ୍କା ଆଜି ମଞ୍ଜୁର ହେଇପାରିଛି। 7 କୋଟି ଟଙ୍କାରେ ଏ ରାସ୍ତା ନିର୍ମାଣ ହେବ ଏବଂ ଇଏ ଅଞ୍ଚଳବାସୀ ଯେଉଁ ହଇରାଣ ହେଉଥିଲେ ଯିବା ଆସିବାରେ, ଆଗାମୀ ଦିନରେ ତା'ର ସୁବିଧା ପାଇବେ, ସହଜରେ ଯିବା ଆସିବା କରିବେ। ମୁଁ ଦେଖିଲି ସେମାନଙ୍କ ଭିତରେ ନିଶ୍ଚୟ ଖୁସିର ଲହରୀ ଖେଳିଛି। ବହୁତ ଦିନ ଧରିକିନା ସେମାନେ କଷ୍ଟରେ ଯାତାୟାତ କରୁଥିଲେ, ଆଜି ସେ ସୁବିଧା ସେମାନେ ପାଇପାରିବେ। ତା ସହିତ ବି ଆମେ ଇଏ ଗାଁରେ ଗତ ଦିନମାନଙ୍କରେ ବି ଆମେ ଆସି ଅନେକ ପ୍ରକାର ବିକାଶମୂଳକ ରୋଡ଼ଠୁ ଆରମ୍ଭ କରି ଏଠିର ପାଣିର ବ୍ୟବସ୍ଥା, ଏମିତି ଅନେକ କିଛି କାମ କାର୍ଯ୍ୟ ଆମେ କରିଥିଲୁ ଏବଂ ଗତ ଦିନରେ ବି ଏମାନେ ଆମକୁ ଆଶୀର୍ବାଦ କରିଥିଲେ। ସରପଞ୍ଚଠୁ ଆରମ୍ଭ କରିକିନା ବିଧାୟକ ସାଂସଦ ପର୍ଯ୍ୟନ୍ତ ବି ସେମାନେ ଆମକୁ ସହଯୋଗ କରିଥିଲେ। ବର୍ତ୍ତମାନ ବି ବିଧାୟକ ପାଣ୍ଠିରୁ ମୁଁ 4 ଲକ୍ଷ ଏବଂ ମାନ୍ୟବର ସାଂସଦ ବି ତାଙ୍କ ପାଣ୍ଠିରୁ ବି ଆଉ 5 ଲକ୍ଷ, 9 ଲକ୍ଷ ଟଙ୍କା ବି ଆମେ ବିଧାୟକ ସାଂସଦ ପାଣ୍ଠିରୁ 9 ଲକ୍ଷ ଟଙ୍କା ଏ ଗାଁ ପାଇଁ ଦେଇଛୁ। ତ ଆଜି ତାର ଶୁଭାରମ୍ଭ ହେଲା। ନିଶ୍ଚୟ ଆଗାମୀ ଦିନରେ ଏ ଗାଁର ଲୋକ ତା
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.